5ଟି ସଚିବଙ୍କୁ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଟାର୍ଗେଟ୍। ନିଜ ଦୈନିକ ଖବରକାଗଜରେ ଆମ ଘରର ହାଲଚାଲ ସ୍ତମ୍ଭରେ ଜନ୍ମଦିନର ଅନୁଚିନ୍ତା ଶୀର୍ଷକ ଲେଖାରେ ସିଧା ଟାର୍ଗେଟ୍ କରିଛନ୍ତି ସୌମ୍ୟ। 5ଟି ବନାମ 5 ମ ଲେଖି କଟାକ୍ଷ କରିଛନ୍ତି। ମନ୍ତ୍ରୀ ବଡ଼ କି ସଚିବ ବଡ଼ ନେଇ ପୂର୍ବରୁ ଉଠାଇଥିବା ପ୍ରସଙ୍ଗକୁ ପୁଣି ଅବତାରଣା କରିଛନ୍ତି। ଏକ ସଭାରେ 5ଟି ସଚିବ ମୁଖ୍ୟମନ୍ତ୍ରୀଙ୍କର ଅଡିଓ ଶୁଣାଇବା ଘଟଣାକୁ ଅବତାରଣା କରିଛନ୍ତି। ସେ 5 ମ ପ୍ରସଙ୍ଗ ଉଠାଇଛନ୍ତି। ମା, ମାଟି, ମାତୃଭାଷା, ମୋବାଇଲ ଓ ମଦମୁକ୍ତ ଓଡ଼ିଶାର ପାଞ୍ଚଟି ମ କଥାକୁ ସଚିବ ଅତ୍ୟନ୍ତ ଗୁରୁତର ସହକାରେ ଗ୍ରହଣ କରୁଥିବା ଲେଖିଛନ୍ତି ସୌମ୍ୟ। 5ଟି ସଚିବଙ୍କ ହେଲିକପ୍ଟର ବୁଲା ଓ ଅଭିଯୋଗ ଗ୍ରହଣକୁ କଡ଼ା ସମାଲୋଚନା କରିଛନ୍ତି। ଜିଲ୍ଲାରେ ଜିଲ୍ଲାପାଳ ଅଭିଯୋଗ ଗ୍ରହଣ ପାଇଁ ଥିବାବେଳେ କାହିଁକି ହେଲିକପ୍ଟରରେ ବୁଲି ଏତେ ଟଙ୍କା ଖର୍ଚ୍ଚ କରାଯାଉଛି ବୋଲି ପ୍ରଶ୍ନ ବି ଉଠାଇଛନ୍ତି। ଏହାଛଡ଼ା 5ଟି ସଚିବଙ୍କ ହେଲିକପ୍ଟର ଗସ୍ତର ଆନୁମାନିକ ହିସାବ 300 କୋଟି ହେବ ବୋଲି ମଧ୍ୟ ଆକଳନ କରିଛନ୍ତି। ସଚିବଙ୍କ ଗସ୍ତ ପାଇଁ ମନ୍ତ୍ରୀ ଓ ବିଧାୟକ ବର୍ଷାରେ ଛତା ଧରି ଗାତ ଖୋଳି ଟେଣ୍ଟ ପକାଇବା ପ୍ରସଙ୍ଗ ଉଠାଇ କଟାକ୍ଷ କରିଛନ୍ତି। ଏପରି ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ବିଜ୍ଞାପିତ କରିବା ପଛର କାରଣ କ'ଣ ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟ। କେବଳ 5ଟି ସଚିବ ନୁହନ୍ତି, ନିଜ ଦଳ ବିଜେଡିକୁ ମଧ୍ୟ ସମାଲୋଚନା କରିବାକୁ ପଛାଇ ନାହାନ୍ତି ସୌମ୍ୟ। ନବୀନ ବିଜେଡିର ସମ୍ପତ୍ତି, ତେବେ ଦଳ କ'ଣ ଏତେ ଦୁର୍ବଳ ହୋଇଗଲା ଯେ ତାର ମୂଲ୍ୟବାନ ସମ୍ପତ୍ତିକୁ ବାଜି ଲଗାଇବା ପାଇଁ ବାଧ୍ୟ ହେଉଛି ବୋଲି ପ୍ରଶ୍ନ କରିଛନ୍ତି। ମଣିପୁର ପ୍ରସଙ୍ଗରେ ବି ଦଳ ନୀରବ ରହିବା କଥା ଉଲ୍ଲେଖ କରିଛନ୍ତି। ପାର୍ଟି ଓ ମାଟି ପ୍ରସଙ୍ଗରେ ସୌମ୍ୟ ଲେଖିଛନ୍ତି ଯେ ଯଦି ଏହି ଦୁଇ ମଧ୍ୟରେ ଦ୍ୱନ୍ଦ୍ୱ ହେଲେ ମାଟି ହିଁ ସବୁବେଳେ ଜିତିବ। ଆମ ଉତ୍କଳ ଜନନୀ ଏବେ ଅବହେଳିତ ଏବଂ ଲୁଣ୍ଠିତ ହେଲା ଭଳି ମନେ ହେଉଛି। ନିଜ ଜନ୍ମଦିନ ଅବସରରେ ମାଟି ପାଇଁ ତ୍ୟାଗ ପ୍ରସଙ୍ଗ ବି ଉଠାଇ ରାଜନୈତିକ ଚର୍ଚ୍ଚା ଦିଗକୁ ଆହୁରି ସକ୍ରିୟ କରିଛନ୍ତି। ପାର୍ଟି ବଡ଼ ନା ମାଟି ବଡ଼ ଏକ ପ୍ରଶ୍ନ ନୁହେଁ, ବରଂ ଆମ ପାଇଁ ପାର୍ଟି ନୁହେଁ ବରଂ ମାଟି ବଡ଼ ଏକ ଆପ୍ତବାକ୍ୟ ହେବା ଉଚିତ ବୋଲି କହିଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ତେବେ ସୌମ୍ୟରଞ୍ଜନଙ୍କ ସମ୍ପାଦକୀୟ ପରେ ତାଙ୍କୁ ଟାର୍ଗେଟ୍ କରିଛନ୍ତି ବିଜେଡି ନେତା ଅନୁଭବ ପଟ୍ଟନାୟକ। ନିଜ ଜନ୍ମଦିନରେ ସୌମ୍ୟ ସତ କୁହନ୍ତୁ ବୋଲି ସେ ଟ୍ୱିଟ୍ କରିଛନ୍ତି। 2019ରେ ଏମ୍ଏଲ୍ଏ ଟିକେଟ୍ ପାଇଁ ସୌମ୍ୟ ନବୀନ ନିବାସରେ କିଭଳି ଅନୁରୋଧ କରିଥିଲେ ତାହା ସେ ଦେଖିଛନ୍ତି ବୋଲି ଟ୍ୱିଟ୍ରେ ଲେଖିଛନ୍ତି ଅନୁଭବ। ତେବେ ବିଧାୟକ ହେବା ପରେ ତାଙ୍କର ଇଚ୍ଛା ସେ ମନ୍ତ୍ରୀ ହେବେ। ମାଟି କଥା କହିବା ସୈତାନର ବେଦପାଠ ବୋଲି ସୌମ୍ୟଙ୍କୁ କାଉଣ୍ଟର କରିଛନ୍ତି ଅନୁଭବ ପଟ୍ଟନାୟକ। ଏମିତିକି ଚାଲୁଣି କହୁଛି ଛୁଞ୍ଚିକୁ ବୋଲି ମଧ୍ୟ ସେ ଲେଖିଛନ୍ତି। ସୌମ୍ୟ ଜଣେ କ୍ଷମତା ଲୋଭୀ ବୋଲି ଲେଖିଛନ୍ତି, ଲେଖି ଟାର୍ଗେଟ୍ କରିଛନ୍ତି। ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ସମ୍ପାଦକୀୟ ଲେଖାକୁ ନେଇ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ପ୍ରତିକ୍ରିୟା। ସୌମ୍ୟରଞ୍ଜନ ତାଙ୍କର ସମ୍ପାଦକୀୟରେ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ସେ ପ୍ରସଙ୍ଗ ସେ ଆଗରୁ ମଧ୍ୟ ଉଠାଇଥିଲେ ବୋଲି କହିଛନ୍ତି ଅପରାଜିତା। ଲୋକଙ୍କ ମନରେ ଗୁଞ୍ଜରଣ ସୃଷ୍ଟି ହୋଇଛି। ଓଡ଼ିଶା ରାଜ୍ୟରେ 30 ଜିଲ୍ଲା ଗାଁ ଗାଁରେ ଲୋକମାନେ ଏହି କଥାକୁ ଆଲୋଚନା କରୁଛନ୍ତି। ଚାହା ଖଟିରେ ବି ଆଲୋଚନା ହେଉଛି। ଲୋକମାନେ ପଚାରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ କିଏ? ଯଦି ମୁଖ୍ୟମନ୍ତ୍ରୀ ଗଲେ ଖର୍ଚ୍ଚ ହେବ ତେବେ ଶୋଭା ପାଇବ। ଜଣେ ସଚିବ ସ୍ତରର ସରକାରୀ କର୍ମଚାରୀ ହେଲିକପ୍ଟର ଯିବା ଶୋଭା ପାଉନି ବୋଲି ଅପରାଜିତା କହିଛନ୍ତି। ଅନ୍ୟପଟେ ଏନେଇ ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡି ବିଧାୟକ ରାଜକିଶୋର ଦାସ କହିଛନ୍ତି ଯେ ସୌମ୍ୟଙ୍କର ଏହା ବ୍ୟକ୍ତିଗତ ମତ ହୋଇଥାଇପାରେ, ମାତ୍ର ସଚିବ ଗସ୍ତ କଲେ ମଧ୍ୟ ଲୋକମାନେ ତାଙ୍କର ସମସ୍ୟା ଜଣାଇବାକୁ ସ୍ୱତଃପ୍ରବୃତ୍ତ ଭାବରେ ଆସୁଥିବା ରାଜକିଶୋର କହିଛନ୍ତି।
ଏହି ପ୍ରଶ୍ନ ଆଗରୁ ଉଠେଇଛି, ବହୁତ ଗୁଞ୍ଜରଣ ବି ସୃଷ୍ଟି ହେଇଛି। ଓଡ଼ିଶା ରାଜ୍ୟର 30ଟା ଜିଲ୍ଲାରେ ଗାଁ ଗାଁ ଲୋକମାନେ ଏ ବିଷୟରେ ଆଲୋଚନା କରୁଛନ୍ତି। ପ୍ରତ୍ୟେକ ଚା ଖଟିରେ ଆପଣ ଭୁବନେଶ୍ୱରରେ, କଟକରେ ଯୋଉଠି ଯିବେ ଯାଆନ୍ତୁ, ଆପଣ ଦେଖିବେ ଲୋକମାନେ ଏଇଟା ହିଁ ତ ପଚାରୁଛନ୍ତି ଯେ ଆଜ୍ଞା ମୁଖ୍ୟମନ୍ତ୍ରୀ କିଏ? ଯଦି ମୁଖ୍ୟମନ୍ତ୍ରୀ ଯିବେ, ଯଦି ମୁଖ୍ୟମନ୍ତ୍ରୀ ଗଲେ ଯଦି ଖର୍ଚ୍ଚ ହେବ ତାହେଲେ ଶୋଭା ଦେବ। ଜଣେ ସଚିବ ସ୍ତରର ସରକାରୀ କର୍ମଚାରୀ ହେଲିକପ୍ଟରରେ ଯିବା ଶୋଭା ଦଉନାହିଁ। ଆମେ ସମସ୍ତେ ବହୁତ ସରଳ ଲୋକ, ସହଜ ଲୋକ। ଏଇଟା ଦରିଦ୍ର ରାଜ୍ୟ, ଦରିଦ୍ର ରାଜ୍ୟରେ ଏସବୁ କଲେ ମୋତେ ଲାଗୁଛି ମହାପ୍ରଭୁ ଜଗନ୍ନାଥଙ୍କୁ ବି ଭଲ ଲାଗିବ ନାହିଁ। ଆଶ୍ଚର୍ଯ୍ୟଚକିତ ମୁଁ ଯେ ବିଜୁ ଜନତା ଦଳର ଯେ ମନ୍ତ୍ରୀ ଅଛନ୍ତି, ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ତାଙ୍କ ପ୍ରତି ବହୁତ ସହାନୁଭୂତି और ଦୟାର ଭାବ ମୋ ମନରେ ଅଛି। ଏତେ ଅସହାୟ।
ଦେଖନ୍ତୁ, ଏଇଟା ତାଙ୍କ ବ୍ୟକ୍ତିଗତ ମତାମତ ହେଇଥାଇପାରେ, ସେଥିରେ ମୋର କିଛି ଅପିନିଅନ୍ ଦେବାର ନାହିଁ। ଲୋକମାନେ ବିକାଶ ଚାହୁଁଛନ୍ତି, ଲୋକମାନେ ତାଙ୍କ ନିଜର ଡେଭଲପମେଣ୍ଟ ଚାହୁଁଛନ୍ତି।
ବିଭିନ୍ନ ପଞ୍ଚାୟତର ଲୋକମାନେ ତାଙ୍କ ଏରିଆରେ ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛନ୍ତି। ମୋ କନଷ୍ଟିଚ୍ୟୁଏନ୍ସିରେ 20,000 ଲୋକ ଆପେ ଆପେ ଆସିଲେ, ଆମେ କାହାକୁ କହିନୁ। ମା ମାନେ ତ ନିଜେ ନିଜେ ଆସିଲେ ଶୁଣିକିରି, ଏବଂ ଗାଡ଼ି ଘୋଡ଼ା ଅଭାବ ଥିଲା ବୋଲି ଅନେକ ଜାଗାରୁ ମା ଭଉଣୀମାନେ ଆସିପାରିଲେ ନାହିଁ। ତେଣୁ ବାସ୍ତବରେ ଲୋକ ଯାହା ଚାହୁଁଛନ୍ତି, ଲୋକଙ୍କର କଥାକୁ ସରକାର ଗୁରୁତ୍ୱ ଦିଏ। ସେଇ ଅନୁସାରେ ଲୋକମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ବୁଝିବା ପାଇଁ ତ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସେକ୍ରେଟାରୀ ଯାଉଛନ୍ତି, ଯାଇଥିଲେ କନଷ୍ଟିଚ୍ୟୁଏନ୍ସି।